ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓରେ ଆମେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ପେମେଣ୍ଟ ରିଗାର୍ଡ଼ିଂ ଡିସ୍କସନ୍ କରିବା। ତା ସହିତ ମୁଁ ଆପଣମାନଙ୍କୁ ଅନ୍ୟ ଯେଉଁ ସ୍କଲାରସିପ୍ ଅଛି, ସେ ବିଷୟରେ ମୁଁ ବ୍ରିଫଲି ଆପଣମାନଙ୍କୁ କହିଦେବି। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଡିଟେଲ୍ସ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଏହି ଭିଡ଼ିଓରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା, ଆପଣଙ୍କର 16-17 ହଜାର ପେମେଣ୍ଟ ଆସିବ କି ନାହିଁ, OBC, SEBC ଷ୍ଟୁଡେଣ୍ଟକୁ କେବେ ପେମେଣ୍ଟ ମିଳିବ, SC ST ଷ୍ଟୁଡେଣ୍ଟଙ୍କର ଫେଜ୍ ୱାଇଜ୍ ପେମେଣ୍ଟ ଆସିବ କି ନାହିଁ, ଯେଉଁମାନଙ୍କୁ କମ୍ ପେମେଣ୍ଟ ମିଳିଛି, 2-3 ହଜାର, 4,000 ଟଙ୍କା ମିଳିଛି, ଆପଣମାନଙ୍କୁ ଆଉ ଗୋଟିଏ ଫେଜ୍ରେ ପେମେଣ୍ଟ ଆସିବ କି ନାହିଁ, ମୁଁ ଡିଟେଲ୍ସ କହିବି। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟ ଆପଣମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆସିବେ। ତ ଦେଖନ୍ତୁ, ଏଠାରେ ଆପଣମାନେ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିକି ନିଜର ସ୍କଲାରସିପ୍ ଷ୍ଟାଟସ୍ ଚେକ୍ କରିପାରିବେ। ଏଠାରେ ନିଜର ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ନିଜର ଆଧାର ନମ୍ବର, ପାସୱାର୍ଡ଼ ଏବଂ ଏଇ ମ୍ୟାଥ୍ ପ୍ରୋବ୍ଲେମକୁ ସଲ୍ଭ କରିକି ସାଇନ୍ ଇନ୍ କରିକି ନିଜର ଆପ୍ଲିକେସନ୍ ଷ୍ଟାଟସ୍କୁ ଚେକ୍ କରିପାରିବେ। ତ ଆପଣମାନେ ସମସ୍ତେ ପେସେନ୍ସର ସହିତ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ଯେଉଁ ପ୍ରୋବ୍ଲେମଟା ଅଛି, ସେ ପ୍ରୋବ୍ଲେମ୍ ରିଗାର୍ଡ଼ିଂ ବି ଆମେ ଡିସ୍କସନ୍ କରିବା। ଫାଷ୍ଟ ଆପଣମାନେ ଦେଖିଦିଅନ୍ତୁ, ଆପଣଙ୍କ ଡେଟ୍ଟା ଏକ୍ସଟେଣ୍ଡ ହେଇଛି ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା, ଯେଉଁଟାକି ଆପଣମାନଙ୍କ ସମସ୍ତଙ୍କ ପାଇଁ ଇ ମେଧାବୃତ୍ତି ସ୍କଲାରସିପ୍ ରହିଛି, PG merit, UG merit, technical and professional scholarship, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି, ତା ସହିତ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ତ ଆପଣମାନେ ଆପ୍ଲାଏ କରିଦେବେ, 6/2/2026 ରହିଛି ଲାଷ୍ଟ ଡେଟ୍। ତ ଦେଖନ୍ତୁ, ଯେଉଁମାନେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିଛ, ଆପଣଙ୍କ UG merit, PG merit, technical professional scholarship ହେବ ନାହିଁ। ତ ଗୋଟେ କଥା ମନେ ରଖନ୍ତୁ, post matric or UG merit ଇ ମେଧାବୃତ୍ତି ଭିତରୁ ଗୋଟିଏ ହିଁ ହେବ। ତା ସହିତ ଆଉ ଗୋଟିଏ କଥା ମନେ ରଖ, ଯେଉଁମାନେ NSP, national scholarship portal ଅଣ୍ଡରରେ post matric scholarship apply କରିଛ, ତ ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ଯଦି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିଛ, କେବଳ ଗୋଟିଏ ମିଳିବ, ଆପଣଙ୍କୁ ଗୋଟିଏ ରିଜେକ୍ଟ ହେଇଯିବ। ଏ ଗୋଟିଏ କଥାଟା ଜାଣିଥାଅ। UG merit scholarship ପାଇଁ ପ୍ରପର୍ କିଛି ସେମିତି ଆସିନାହିଁ। ସୋ ମୁଁ ଯେତିକି ଜାଣିଛି, ତ ଆପଣଙ୍କର NSP ପୋର୍ଟାଲରେ ଯଦି ଆପଣମାନେ ଆପ୍ଲାଏ କରିଥିବେ, ଦେନ୍ ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଯଦି ଆପ୍ଲାଏ କରିଛ, କେବଳ ଗୋଟିଏ ମିଳିବ। କାହିଁକି ଦେଖନ୍ତୁ, ତାର ରିଜନ୍ କହୁଛି। ଏ ବର୍ଷ OTR ହେଇଛି, ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍। ଲାଷ୍ଟ ଇୟର୍ରେ ଆପଣଙ୍କ ଫେସ୍ ଅଥେଣ୍ଟିକେସନ୍ ହେଇଥିଲା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ। ଏ ବର୍ଷ OTR ଯେହେତୁ ହେଇଛି, ତ ଆପଣଙ୍କୁ କେବଳ ଗୋଟିଏ ମିଳିବ। ଯେଉଁ ସ୍କଲାରସିପ୍ର ଆମାଉଣ୍ଟଟା ଅଧିକ ଥିବ, ସେଇ ସ୍କଲାରସିପ୍ର ପେମେଣ୍ଟ ମିଳିବ ଏବଂ ଅନ୍ୟ ସ୍କଲାରସିପ୍ଟା ରିଜେକ୍ଟ ହେଇଯିବ। ତ ଡେଡ଼ଲାଇନ୍ଟା ଦେଖନ୍ତୁ, 6/2/2026 ଲାଷ୍ଟ ଡେଟ୍ ରହିଛି। ସରି, 6/2/2026ରୁ ଆପ୍ଲାଏ ହେଉଛି, 26/2/2026 ଆପଣଙ୍କର ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି। ଆପଣମାନେ ଆପ୍ଲାଏ କରିପାରିବେ। ବ୍ୟାସକବି ଫକୀରମୋହନ ଆପଣଙ୍କର ଯଦି 70% ମାର୍କ ଅଛି +3ରେ, ଦେନ୍ ଆପ୍ଲାଏ କରିପାରିବେ। ଆଉ 60% ମାର୍କ ଥିଲେ ଆପଣମାନେ ପିଜିରେ ଆପ୍ଲାଏ କରିପାରିବେ। ଓଡ଼ିଆ ଅନର୍ସ ଥିବା ଦରକାର। ସିଙ୍ଗିଲ୍ ମଦର ସାର୍ଟିଫିକେଟ୍ ଥିଲେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଆପ୍ଲାଏ କରିପାରିବେ। ଆପଣମାନେ ଯେକୌଣସି ସ୍କଲାରସିପ୍ ପାଉଥିଲେ ମଧ୍ୟ ଏଇ ଦୁଇ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଦେନ୍ ଦେଖନ୍ତୁ, ଆପଣଙ୍କର ଯେଉଁ ଆପଣ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଆପ୍ଲାଏ ପାଇଁ ଆସିଛି, ଜେନେରାଲ, SC, ST, OBC, SEBC ସମସ୍ତଙ୍କ ପାଇଁ। ତ ଆପଣଙ୍କ ଷ୍ଟାର୍ଟଟା ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ, 30/4/2026। ଆପଣମାନେ ଆପ୍ଲାଏ କରିପାରିବେ। 1/2/2026 ଷ୍ଟାର୍ଟ ହେଇଛି ଏ ସ୍କଲାରସିପ୍। ଦେଖନ୍ତୁ, ଆପଣଙ୍କ ପାଖରେ ଲେବର କାର୍ଡ଼ ଥିବା ଦରକାର। ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ପାଖରେ ଲେବର କାର୍ଡ଼ ଥିବା ଦରକାର। ଲେବର କାର୍ଡ଼ ନଥିଲେ ହେବ ନାହିଁ। ଆପଣମାନେ ଲେବର କାର୍ଡ଼ ଯଦି ଅଛି, ଦେନ୍ ଆପ୍ଲାଏ କରିପାରିବେ। ଆପଣଙ୍କ ଲେବର କାର୍ଡ଼କୁ ୱାନ୍ ଇୟର୍ କମ୍ପ୍ଲିଟ୍ ହେଇଥିବା ଦରକାର, ରିନ୍ୟୁଆଲ୍ ହେଇଥିବା ଦରକାର, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। ଅନ୍ୟ ସ୍କଲାରସିପ୍ ପାଉଥିଲେ ମଧ୍ୟ ଏ ସ୍କଲାରସିପ୍ଟା ଆପ୍ଲାଏ କରିପାରିବେ। ଅନଲାଇନ୍ ଯେଉଁ ଆପଣଙ୍କ ଟେଲିଗ୍ରାମ ଗ୍ରୁପ୍, ହ୍ୱାଟ୍ସଆପ୍ରେ ଆପ୍ଲାଏ କରୁଛନ୍ତି, ଆପଣମାନେ ଫେକ୍ରେ ଆପ୍ଲାଏ କରନ୍ତୁ ନାହିଁ, ଆପଣଙ୍କ ପରେ ରିଭର୍ଟ ହେଇଯିବ। ଆପଣମାନେ ନିଜେ ଭଲ ଅନଲାଇନ୍ ସେଣ୍ଟର କିମ୍ବା CSC ସେଣ୍ଟରରେ ଆପ୍ଲାଏ କରନ୍ତୁ। ଦେନ୍ ଦେଖନ୍ତୁ, ଆପଣଙ୍କ ଯେଉଁ ରହିଲା ବାଣୀଶ୍ରୀ ସ୍କଲାରସିପ୍, ତ ଯଦି ଆପଣମାନେ PWD, ଆପଣଙ୍କ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଦେନ୍ ଆପଣମାନେ ଏ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଡିଟେଲ୍ସ ଗାଇଡ଼ଲାଇନ୍ ପଢ଼ିପାରିବେ ଆପଣମାନେ। 15/2/2026 ଆପଣଙ୍କର ଆପ୍ଲାଏର ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। ଦେନ୍ ଦେଖନ୍ତୁ, ଆପଣଙ୍କର BOC scholarship, ଏଇଟା ଆପଣଙ୍କର ITI ଷ୍ଟୁଡେଣ୍ଟମାନଙ୍କ ପାଇଁ। ଦେଖନ୍ତୁ, ଯେଉଁମାନେ ITI ପଢ଼ୁଛ, ତ ଏଇଟା ବି ଲେବର କାର୍ଡ଼ ସ୍କଲାରସିପ୍ ଟାଇପ୍ର। ଆପଣଙ୍କ ଯଦି ଲେବର କାର୍ଡ଼ ଥିବ, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ରହିଛି 12/2/2026। ଦେଖନ୍ତୁ, ଏଇଟା ଆପଣମାନେ ପୋଷ୍ଟ ମେଟ୍ରିକ୍ ପାଉଥିଲେ ମଧ୍ୟ BOC scholarship ପାଇପାରିବେ। Building and other construction worker ବୋଲି କୁହାଯାଏ ଏଇଟା। ଦେନ୍ ଦେଖନ୍ତୁ, ଆପଣଙ୍କ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଡେଡ଼ଲାଇନ୍ଟା ଦେଖିଦିଅନ୍ତୁ। ଆପଣଙ୍କର ଯେଉଁମାନେ ଆପ୍ଲାଏ କରିନାହାନ୍ତି, 5/3/2026 ଭିତରେ ଆପ୍ଲାଏ କରିପାରିବେ। ଆପଣଙ୍କର college level verification last date ଅଛି 10/3/2026 ଏବଂ ଆପଣଙ୍କର ଯେଉଁ ସ୍ୟାଙ୍କସନ୍ କରିବା ଆପଣଙ୍କ WEO ଲେଭେଲରେ ହେଉଛି, ଯେଉଁଟା ବ୍ଲକ୍ ଲେଭେଲରେ ୱେଲଫେୟାର ଏକ୍ସଟେନସନ୍ ଅଫିସର, ଆପଣଙ୍କ 15/3/2026। କିମ୍ବା ଯଦି ଆପଣମାନେ ଓଡ଼ିଶା ବାହାରେ ପଢ଼ୁଛ, ସେଣ୍ଟ୍ରାଲ ୟୁନିଭର୍ସିଟି କିମ୍ବା ଅନ୍ୟ ୟୁନିଭର୍ସିଟିରେ, ଦେନ୍ ଆପଣଙ୍କର DWO approve କରିବେ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର। ଆପଣଙ୍କ କଲେଜ ଲେଭେଲ୍ ଭେରିଫିକେସନ୍ ଦରକାର ନାହିଁ। 15/3/2026 ଲାଷ୍ଟ ଡେଟ୍ ଅଛି। ଏଇଟା ପ୍ରି ମେଟ୍ରିକ୍ ସ୍କଲାରସିପ୍। ତ ଆପଣମାନେ ଦେଖିଦିଅନ୍ତୁ, ଏସବୁ ଦେଖିଦେବେ। ଆପ୍ଲାଏ ଡେଟ୍ର ଏଇଟା ଆପଣମାନେ ୱେବସାଇଟ୍ରେ ଯାଇକି ଚେକ୍ କରିପାରିବେ ଡିଟେଲ୍ସ। ଆଉ ମୁଁ ଆପଣଙ୍କୁ ଶୋ କରିଦେଉଛି। ତ ଏବେ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଏଇଟା ଦେଖନ୍ତୁ, ମୁଁ ନମ୍ବର ବି ଦେଇଦେଉଛି। କିଛି ଯଦି ପ୍ରୋବ୍ଲେମ୍ ହେଉଛି, ଆପଣମାନେ କଣ୍ଟାକ୍ଟ କରିବେ। Department of School and Mass Education department, ଏଇ ଡିପାର୍ଟମେଣ୍ଟ ପ୍ରି ମେଟ୍ରିକ୍ ସ୍କଲାରସିପ୍ ହୁଏ।
ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ପାଇଁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଏଇଟା ମେଲ୍ ID ରହିଛି, ଏ ମେଲ୍ ଆଇଡ଼ିକୁ କଣ୍ଟାକ୍ଟ କରିପାରିବେ। ତା ସହିତ ଆପଣଙ୍କ ଡିପାର୍ଟମେଣ୍ଟ ଅଫ୍ ଏଗ୍ରିକଲଚର ଫାର୍ମର, ଏଇଟା କୃଷି ବିଦ୍ୟାନିଧି ଯୋଜନା ପାଇଁ ଆପଣମାନେ ଏଇ ନମ୍ବର କିମ୍ବା ମେଲ୍ ଆଇଡ଼ିରେ ମେଲ୍ କରିପାରିବେ। ଲେବର ଆଣ୍ଡ ESI department, ଏଇଟା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଯଦି ଆପ୍ଲାଏ କରୁଛ। ଦେନ୍ ଦେଖନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯେଉଁ UG merit ଅଛି, UG merit, PG merit, ଇ ମେଧାବୃତ୍ତି ସ୍କଲାରସିପ୍, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି, ଲ୍ୟାପଟପ୍ DBT scheme, ତା ସହିତ ଆପଣଙ୍କର ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ପାଇଁ ଏହି ନମ୍ବର ଗୁଡ଼ିକରେ ଆପଣମାନେ କିମ୍ବା ମେଲ୍ କିମ୍ବା କଣ୍ଟାକ୍ଟ କରିପାରିବେ। ଦେନ୍ ଦେଖନ୍ତୁ ସ୍କିଲ୍, ଏଇଟା ଦେଖନ୍ତୁ BOC scholarship ପାଇଁ କିମ୍ବା IT diploma କରୁଥିଲେ ଆପଣ ଯଦି IT diploma related ଯଦି କୌଣସି ସ୍କଲାରସିପ୍ ଆପ୍ଲାଏ କରୁଛ, ତ ଏଇ ନମ୍ବରରେ କଣ୍ଟାକ୍ଟ କରିବ। ଦେନ୍ ଦେଖନ୍ତୁ ସୋସିଆଲ ସିକ୍ୟୁରିଟି, ଏଇଟା ବାଣିଶ୍ରୀ ସ୍କଲାରସିପ୍ ପାଇଁ। ତ ଦେଖନ୍ତୁ, ଟାଇମିଂଟା ଦେଇଦେଇଛି, ଆପଣମାନେ ଏଇ ଟାଇମିଂରେ କଲ୍ କରିବେ, ଅନ୍ୟ ଟାଇମିଂ କଲେ ଆପଣଙ୍କ ରିସିଭ୍ କରିବେ ନାହିଁ। ଏବେ ଆମେ ପେମେଣ୍ଟ ରିଗାର୍ଡ଼ିଂ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ମେଜର କନସର୍ନ। ତ ଦେଖନ୍ତୁ, 11,899 ଟଙ୍କା ଆସିଛି। ଏଇଟା ST category student, +3 ହେଲା, +3 ST category student। ମୁଁ କହିଦେଉଛି ଆପଣଙ୍କୁ, 9/2/2026ରେ ଆସିଥିଲା ଏଇଟା ପେମେଣ୍ଟ। ଦେଖନ୍ତୁ, ଯେଉଁ ଆସିଛି ଆପଣଙ୍କର 2440 ଟଙ୍କା। ଦେଖନ୍ତୁ, 2440 ଟଙ୍କା ଆସିଛି। ଏଇଟା ହେଉଛନ୍ତି SC category student। SC category student 2440 ଟଙ୍କା ଆସିଛି, +3 ହେଲା, ଡେ ସ୍କଲାର, ହଷ୍ଟେଲର ନାହିଁ, ଡେ ସ୍କଲାର ଆସିଛି SC category. ମୁଁ ଆଗକୁ ଆପଣମାନଙ୍କୁ କହିବି। ଦେଖନ୍ତୁ, 11,300 ଟଙ୍କା ଆସିଛି। ତା ସହିତ ଏଇଟା ଦେଖନ୍ତୁ, ଏଇଟା ST category ଷ୍ଟୁଡେଣ୍ଟଙ୍କର। ତା ସହିତ ଏଇଟା 14,868 ଟଙ୍କା ହେଇଛି ହଷ୍ଟେଲର ଷ୍ଟୁଡେଣ୍ଟଙ୍କର। ମୁଁ ଆଗକୁ ଡିଟେଲ୍ସ କହିବି। ତ ଦେଖନ୍ତୁ, ଆପଣଙ୍କ ସ୍କଲାରସିପ୍ ଷ୍ଟାଟସ୍ ଚେକ୍ କରିବେ, ସ୍ୟାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଯେଉଁମାନଙ୍କର ଶୋ କରୁଛି, ଆପଣମାନେ ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ, ହେଲା। ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରିକି ଆପଣମାନେ ଚେକ୍ କରିପାରିବେ। ତ ଡିଟେଲ୍ସ କହିଦେଉଛି କେଉଁମାନଙ୍କର ପେମେଣ୍ଟ ଆସିଛି। ଦେଖନ୍ତୁ, ଯେଉଁମାନଙ୍କର ଷ୍ଟାଟସ୍ଟା ପେମେଣ୍ଟ ପ୍ରୋସିଡ୍ ଶୋ କରୁଛି, ଦେଖନ୍ତୁ ପେମେଣ୍ଟ ପ୍ରୋସିଡ୍, ତ ଆପଣମାନେ ଆପଣଙ୍କର ଆକାଉଣ୍ଟ ବାଲାନ୍ସ ଚେକ୍ କରନ୍ତୁ, ଆପଣଙ୍କର ପେମେଣ୍ଟ ଆସିଥିବ। ଯେଉଁମାନଙ୍କର ଷ୍ଟାଟସ୍ଟା ପେମେଣ୍ଟ ପ୍ରୋସିଡ୍ ଶୋ କରୁଛି, ହେଲା, ଆପଣମାନେ ଦେଖନ୍ତୁ, ଆପଣମାନେ ଏଠାରେ ଯେମିତି ଦେଖିବେ, ଏଠାରେ sanction by approve authority show କରୁଥିବ, କିନ୍ତୁ ଆପଣ ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ, ପେମେଣ୍ଟ ପ୍ରୋସିଡ୍ ଶୋ କରୁଥିବ। ସୋ ଦେଖନ୍ତୁ, ଆପଣମାନଙ୍କ first pending and institute show ଯଦି ଶୋ କରୁଛି, ଆପଣଙ୍କର କଲେଜ ଲେଭେଲରେ ପେଣ୍ଡିଂ ଅଛି, ଆପଣମାନେ ଆପ୍ଲାଏ କରିସାରିଛନ୍ତି, ଆପଣଙ୍କ କଲେଜରେ କଣ୍ଟାକ୍ଟ କରନ୍ତୁ ଭେରିଫିକେସନ୍ କରିବା ପାଇଁ। କଲେଜରେ କଣ୍ଟାକ୍ଟ କରିସାରିଲା ପରେ ଆପଣଙ୍କର ରେକମେଣ୍ଡ ବାଇ ଇନଷ୍ଟିଚ୍ୟୁଟ୍ ଶୋ କରିବ, ଆପଣଙ୍କ କଲେଜ ଲେଭେଲ୍ ଆପ୍ରୁଭାଲ୍ ଭେରିଫିକେସନ୍ଟା ସରିଗଲା। ଏଇଟା ଆଉ ଯେଉଁମାନେ ଓଡ଼ିଶା ବାହାରେ ପଢ଼ୁଥିବ, ଆପଣଙ୍କ ଏଇ ଷ୍ଟେପ୍ଟା ନାହିଁ, ଆପଣଙ୍କ ଡାଇରେକ୍ଟ ଡିଷ୍ଟ୍ରିକ୍ଟ ଲେଭେଲରେ ହେଉଛି ଆପ୍ରୁଭାଲ୍। ଦେନ୍ ଦେଖନ୍ତୁ, ଆପଣଙ୍କ ବ୍ଲକ୍ ଅଥରିଟି ପାଖକୁ ଯିବ, ୱେଲଫେୟାର ଏକ୍ସଟେନସନ୍ ଅଫିସର ପାଖକୁ ଯିବ, ଆପଣଙ୍କର ସ୍ୟାଙ୍କସନ୍ ବାଇ ବ୍ଲକ୍ ଅଥରିଟି ହେବ, ବ୍ଲକ୍ ଅଥରିଟି ଆପ୍ରୁଭାଲ୍ ଦେବେ। ବ୍ଲକ୍ ଅଥରିଟି ଆପ୍ରୁଭାଲ୍ ଦେଇସାରିଲା ପରେ ଆପଣଙ୍କ ଡାଇରେକ୍ଟ ଡିପାର୍ଟମେଣ୍ଟ ପାଖକୁ ଯିବ। ଆପଣଙ୍କର ଡିପାର୍ଟମେଣ୍ଟରେ ଆପଣଙ୍କର ପ୍ରୋଭିଜନାଲ୍ ଆପ୍ରୁଭ୍ ଦେବେ। ପ୍ରୋଭିଜନାଲ୍ ଆପ୍ରୁଭ୍ ମାନେ ହେଉଛି ହାଫ୍ ଭେରିଫିକେସନ୍। ଫାଇନାଲ୍ ଆପ୍ରୁଭାଲ୍ ଦେବେ sanction by approve authority। Sanction by approve authority ହେଉଛି ଲାଷ୍ଟ ଷ୍ଟେପ୍। ଏହି ଷ୍ଟେପ୍ ପରେ ଆପଣଙ୍କ ଡାଇରେକ୍ଟଲି ପେମେଣ୍ଟ ପ୍ରୋସିଡ୍ ହେବ। ପେମେଣ୍ଟ ପ୍ରୋସିଡ୍ ପରେ ଡାଇରେକ୍ଟଲି ପେମେଣ୍ଟ ଆସିବ। ତ ଏତିକି ଷ୍ଟେପ୍ ମନେ ରଖନ୍ତୁ। ଆମେ ଡିଟେଲ୍ସ ଡିସ୍କସନ୍ କରିବା, ପେମେଣ୍ଟ କେତେ ଆସିବ କ'ଣ। ଭିଡ଼ିଓକୁ ଆପଣମାନେ ପେସେନ୍ସ ସହିତ ଦେଖନ୍ତୁ। ଯଦି ଆପଣମାନେ SC student ହେଇଥିବେ, ତ ଆପଣଙ୍କର ପାର୍ସିଆଲ ପେମେଣ୍ଟ ସକ୍ସେସ୍ ଏମିତି ଶୋ କରିବ, କେବଳ SC ଷ୍ଟୁଡେଣ୍ଟମାନଙ୍କ ପାଇଁ। କିନ୍ତୁ କିଛି ST ଷ୍ଟୁଡେଣ୍ଟଙ୍କର ବି ପାର୍ସିଆଲ ପେମେଣ୍ଟ ସକ୍ସେସ୍ ଶୋ କରୁଛି, କିନ୍ତୁ ଆପଣଙ୍କୁ ଆଉ ଗୋଟେ ଫେଜ୍ରେ ପେମେଣ୍ଟ ମିଳିବ ନାହିଁ। ଏଇଟା ରିଆଲିଟି ଜିନିଷ, ମୁଁ କହିଦେଉଛି ଆପଣଙ୍କୁ ଆଗରୁ। ତ ଦେଖନ୍ତୁ, ଏବେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟଙ୍କର ଏମିତି ଶୋ କରୁଛି, ଯେଉଁଟା ମୁଁ ଶୋ କରୁଛି। ଦେଖନ୍ତୁ, ସ୍ୟାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟିରେ ପେଣ୍ଡିଂ ଅଛି। ଏଇ ଷ୍ଟୁଡେଣ୍ଟକୁ କେବେ ପେମେଣ୍ଟ ମିଳିବ କହିଦେଉଛି। ଦେଖନ୍ତୁ, ମେଜରଲି OBC ଷ୍ଟୁଡେଣ୍ଟକୁ ଜେନେରାଲି ପେମେଣ୍ଟ ଆସିନାହିଁ, ବହୁତ କମ୍ ଷ୍ଟୁଡେଣ୍ଟକୁ ଆସିଛି। ତ ମୁଁ କହିଦେଉଛି କେଉଁ ଷ୍ଟୁଡେଣ୍ଟକୁ କେତେ ଟଙ୍କା ପେମେଣ୍ଟ ମିଳିଥିଲା। ତ ଦେଖନ୍ତୁ, କିଛି SC ଷ୍ଟୁଡେଣ୍ଟଙ୍କର 3490 ଟଙ୍କା ପେମେଣ୍ଟ ଆସିଛି, ହେଲା, +3 student SC category day scholar। କିଛି SC category ଷ୍ଟୁଡେଣ୍ଟକୁ 18,000 ମଧ୍ୟ ପେମେଣ୍ଟ ଆସିଛି, ବିଟେକ୍ ହଷ୍ଟେଲର। ବିଟେକ୍ ହଷ୍ଟେଲର ମନେ ରଖନ୍ତୁ, ବିଟେକ୍ ହଷ୍ଟେଲର ପାର୍ସିଆଲ ପେମେଣ୍ଟ ଆସିଛି, ଏଇଟା ପାର୍ସିଆଲ ପେମେଣ୍ଟ ହେଲା। ଦେନ୍ ଦେଖନ୍ତୁ, କିଛି +3 ଷ୍ଟୁଡେଣ୍ଟକୁ 1600 ଟଙ୍କା ବି ପେମେଣ୍ଟ ଆସିଛି, 1600 ଟଙ୍କା, +3 ଷ୍ଟୁଡେଣ୍ଟକୁ 1600 ଟଙ୍କା SC category. ଦେନ୍ ଦେଖନ୍ତୁ, କିଛି ST ଷ୍ଟୁଡେଣ୍ଟଙ୍କର 13,000 ଆସିଛି, 13,850 ସମଥିଙ୍ଗ ଆସିଛି। କିଛି SC ଷ୍ଟୁଡେଣ୍ଟଙ୍କର 9300 ଆସିଛି ହଷ୍ଟେଲର ଷ୍ଟୁଡେଣ୍ଟ। କିଛି SC ଷ୍ଟୁଡେଣ୍ଟଙ୍କର 10,300 ଆସିଛି। ତ ଦେଖନ୍ତୁ, SC student, ସରି, ST ଷ୍ଟୁଡେଣ୍ଟଙ୍କର ଯେଉଁମାନଙ୍କର 9000 କିମ୍ବା 10,000 କିମ୍ବା 11,000, 12,000 ଆସିଛି, ତ ଆପଣଙ୍କୁ ପାର୍ସିଆଲ ପେମେଣ୍ଟ ଶୋ କରୁଥିଲେ ମଧ୍ୟ ଆଉ ଗୋଟିଏ ଫେଜ୍ରେ ପେମେଣ୍ଟ ଆସିବ ନାହିଁ। ଏଇଟା ମନେ ରଖନ୍ତୁ। ST student ଆପଣଙ୍କୁ କେବଳ ଗୋଟିଏ ଫେଜ୍ରେ ପେମେଣ୍ଟ ଯେତିକି ମିଳିବା କଥା ମିଳିଯାଇଛି, ସେ 9000 ହେଉ କିମ୍ବା 13,000 ହେଉ କିମ୍ବା ଆପଣଙ୍କର 10,000 ହେଉ। ଆପଣମାନେ ହଷ୍ଟେଲର ହେଇଥିଲେ ମେ ବି ଆଉ ଗୋଟେ ଫେଜ୍ ଆସିପାରେ, କିନ୍ତୁ ଆପଣମାନେ ଯଦି ଡେ ସ୍କଲାର, ଦେନ୍ ଆପଣଙ୍କୁ ଆଉ ଗୋଟେ ଫେଜ୍ରେ ପେମେଣ୍ଟ ଆସିବ ନାହିଁ। ତ ଦେଖନ୍ତୁ, କିଛି OBC ଷ୍ଟୁଡେଣ୍ଟକୁ ପେମେଣ୍ଟ ଆସିନାହିଁ। ମୁଁ ଯଦି କହିବି OBC, SEBC ଷ୍ଟୁଡେଣ୍ଟଙ୍କର ମ୍ୟାକ୍ସିମମ୍ ମେଜରିଟି ଷ୍ଟୁଡେଣ୍ଟଙ୍କର ଆସିନାହିଁ। ଯେଉଁ ମୁଁ କିଛି ଶୁଣିବାକୁ ପାଇଛି କି 8000 ପେମେଣ୍ଟ ଆସୁଛି, 8000 ପେମେଣ୍ଟ ମିଳିବ, କିନ୍ତୁ ଇନ୍ ରିଆଲିଟି ପେମେଣ୍ଟ ଆସିଲେ ଜଣାପଡ଼ିବ। ଏବେ ମୁଁ କହିବି। ତ ଦେଖନ୍ତୁ, ଯଦି ଆପଣଙ୍କର sanction by approve authority show କରୁଛି, ଆପଣଙ୍କୁ କେବେ ପେମେଣ୍ଟ ମିଳିବ? ତ ଦେଖନ୍ତୁ, ମେଜରଲି OBC ଷ୍ଟୁଡେଣ୍ଟଙ୍କର ଏଟ୍ ଏ ଟାଇମ୍ ସମସ୍ତଙ୍କୁ ମିଳିବ। ଫାର୍ଷ୍ଟ SC category ଷ୍ଟୁଡେଣ୍ଟଙ୍କର ପେମେଣ୍ଟ ଆସେ, ଦେନ୍ ST, then OBC, SEBC student, EWS ଷ୍ଟୁଡେଣ୍ଟଙ୍କର ଆସେ। ତ OBC, SEBC, EWS ଷ୍ଟୁଡେଣ୍ଟଙ୍କର କେବେ ପେମେଣ୍ଟ ଆସିବ? ଦେଖନ୍ତୁ, ମୁଁ ଏକ୍ସପେକ୍ଟେଡ୍ କହୁଛି, 100% କହିପାରିବି ନାହିଁ।
ଆପଣଙ୍କ ଫେବୃଆରୀ ଲାଷ୍ଟ, ଜାନୁଆରୀ ଫାଷ୍ଟରୁ ଆପଣମାନେ ପେମେଣ୍ଟ, ସରି, ଫେବୃଆରୀ ଲାଷ୍ଟ, ଆପଣମାନେ ମାର୍ଚ୍ଚ ମନ୍ଥରୁ ଆପଣମାନେ ପେମେଣ୍ଟ ପାଇବେ। ଫେବୃଆରୀ ଲାଷ୍ଟ, ମାର୍ଚ୍ଚ ଫାଷ୍ଟରୁ ଆପଣମାନେ ପେମେଣ୍ଟ ପାଇଯିବେ। ତ ଦେଖନ୍ତୁ, ପାର୍ସିଆଲ ପେମେଣ୍ଟ ସକ୍ସେସ୍ ଶୋ କରିବ SC category ଷ୍ଟୁଡେଣ୍ଟଙ୍କର, ଆପଣଙ୍କୁ ଆଉ ଗୋଟେ ଫେଜ୍ରେ ପେମେଣ୍ଟ ମିଳିବ। ସେ ରିଗାର୍ଡ଼ିଂ ଆମେ ଦେଖିବା। ଯଦି ରିଆପ୍ଲାଏଡ୍ ବାଇ ଷ୍ଟୁଡେଣ୍ଟ ଶୋ କରୁଛି, ଦେନ୍ ଆପଣମାନେ କଲେଜରେ କଣ୍ଟାକ୍ଟ କରନ୍ତୁ ଭେରିଫିକେସନ୍ କରିବା ପାଇଁ। ଏଇଟା ଦେଖନ୍ତୁ, notice for schedule caste beneficiary। ଆପଣଙ୍କର SC category ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେଉଁ ନୋଟିସ୍ ଆସିଥିଲା, ସେ ରିଗାର୍ଡ଼ିଂ ଆମେ ଦେଖିବା। ତ ଦେଖନ୍ତୁ, ଏଠାରେ ଲେଖା ହେଇଛି, ଏଇଟା ଗାଇଡ଼ଲାଇନ୍। ଦେଖନ୍ତୁ, ଏଇଟା 2021ରେ ଗାଇଡ଼ଲାଇନ୍ ଆସିଥିଲା, ହେଲା। ତ ଦେଖନ୍ତୁ, ଏଠାରେ କ୍ଲିୟରଲି ଦେଖା, ମୁଁ ଡିଟେଲ୍ସ ପଢ଼ୁନାହିଁ, ଦେଖାଯାଇଛି। ଦେଖ, ଇନ୍ ଫାଷ୍ଟ ଫେଜ୍ 40%, ଏଇଟା କେବଳ 40% ଷ୍ଟେଟ୍ ସେୟାର ଆସିବ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରୁ 40% ପେମେଣ୍ଟ ମିଳିବ, ହେଲା। SC category, କେବଳ SC category ଷ୍ଟୁଡେଣ୍ଟମାନଙ୍କ ପାଇଁ। ଏଠାରେ ଦେଖନ୍ତୁ, ସେଡ୍ୟୁଲ୍ କାଷ୍ଟ ଲେଖା ହେଇଛି। ଦେନ୍ ଦେଖନ୍ତୁ, and 60% share will be release directly by Ministry of Social Justice and ଏଇଟା 60% ପେମେଣ୍ଟଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଗୋଟେ କଥା ମନେ ରଖନ୍ତୁ, 40% ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ସରକାର ଦେବ, 60% ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବ। ଏଇଟା କାହିଁକି ଏମିତି ନୋଟିସ୍ ଆସିଥିଲା, କିଛି ଇନଫର୍ମେସନ୍ ନାହିଁ। ଏଇଟା 2021ରୁ ଆସିଛି ଏବଂ ସେଇ ଜିନିଷ ସେମ୍ ଆପଣଙ୍କ ଚାଲିଛି। ତ ଦେଖନ୍ତୁ, ଏମିତି ଆସେ। ତ ଏଇଟା କେଉଁଠୁ ପାଇବେ? ଦେଖନ୍ତୁ, ଡିସବର୍ସମେଣ୍ଟ ଇନଫର୍ମେସନ୍ଟା ଏଇଟା ଏବେ ଆପଣଙ୍କର ଶୋ କରୁନଥିବ। ଏଇଟା ଆପଣମାନେ କିଛି ଦିନ ପରେ ଆପଣମାନେ ଚେକ୍ କଲେ ଶୋ କରିବ। ଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବ। ଯେଉଁ SC ଷ୍ଟୁଡେଣ୍ଟଙ୍କର ପେମେଣ୍ଟ ଆସିଛି, କେବଳ SC student କହୁଛି ମୁଁ, ଦେଖନ୍ତୁ, କେବଳ SC ଷ୍ଟୁଡେଣ୍ଟଙ୍କର ଶୋ କରିବ ଏଇଟା ପରେ, କିଛି ଦିନ ପରେ। ତ ଦେଖନ୍ତୁ, ଏଇଟା କେମିତି ପେମେଣ୍ଟ ଆସେ। ଦେଖନ୍ତୁ, ଷ୍ଟେଟ୍ ସେୟାର ଆସିଛି 2349 ଟଙ୍କା, ସେଣ୍ଟ୍ରାଲ ସେୟାର ଆସିଛି 3254 ଟଙ୍କା, ଟପ୍ ଅପ୍ ଆମାଉଣ୍ଟ 500 ଏବଂ IFMS amount ଆସିଛି ଦେଖନ୍ତୁ 500। IFMS amount ମାନେ ହେଉଛି, ଦେଖନ୍ତୁ, ଏଇଟା ଇଣ୍ଟିଗ୍ରେଟେଡ୍ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସିଷ୍ଟମ୍, ଯେନ୍ଟାକି IFMS ଆମାଉଣ୍ଟଟା ଆମର କେଉଁ ଗଭର୍ଣ୍ଣମେଣ୍ଟରୁ ଆସେ? ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଆସେ, ହେଲା। ଦେନ୍ ଦେଖନ୍ତୁ, PFMS amount ହେଉଛି, ଦେଖନ୍ତୁ, ପୋଷ୍ଟ ମେଟ୍ରିକ୍ ମେରିଟ୍ ସ୍କଲାରସିପ୍ ବୋଲି ମଧ୍ୟ କୁହାଯାଏ, ପବ୍ଲିକ୍ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସିଷ୍ଟମ୍ ବୋଲି କୁହାଯାଏ, ଯେଉଁଟାକି ପେମେଣ୍ଟ ଆସେ। ତ ଦେଖନ୍ତୁ, ଏଇଟା ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପେମେଣ୍ଟ, ଏଇଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପେମେଣ୍ଟ। ଆଉ ଯେଉଁ ଏଇ 2349 ଦେଖୁଛ, ଏଇଟା ସେମ୍ ଜିନିଷ, କିଛି ଏକ୍ସଟ୍ରା ଆସିନାହିଁ। ତ ଏସବୁ ଟୋଟାଲ୍ କାଲକୁଲେଟ୍ କରିବେ, ଏଇଟାକୁ ଛାଡ଼ିଦେବ। ଏଇଟାକୁ ଛାଡ଼ିକି ଏଇଟା ଦେଖନ୍ତୁ, ସେମ୍ ଆସିଛି। ଏଇଟା ଦେଖନ୍ତୁ, 2349, ଏଇଟା ସେମ୍ ଜିନିଷ। ତ ଏତିକି କାଲକୁଲେଟ୍ କରିବ, ଏଇଟା ପେମେଣ୍ଟ ଆସୁଛି, ଏମିତି ଆସେ। ଦେନ୍ ପେମେଣ୍ଟ ସକ୍ସେସ୍ ଶୋ କରି ଏଇଟା ଦେଖନ୍ତୁ, ଏଇଟା କେବଳ SC ଷ୍ଟୁଡେଣ୍ଟମାନଙ୍କ ପାଇଁ। ସେମିତି ଦେଖନ୍ତୁ, 1688, 2300 ଆସୁଛି। ତ ପେମେଣ୍ଟ କେମିତି ଆସୁଛି, ସେ ରିଗାର୍ଡ଼ିଂ ମଧ୍ୟ ମୁଁ ଆଗକୁ ଡିସ୍କସନ୍ କରିବା। ଏଠିରେ ଦେଖନ୍ତୁ, ଅଧିକ ପେମେଣ୍ଟ ବି ମିଳିଛି। ଦେଖନ୍ତୁ, 11,000, 16,000। ତ ଏଇଟା କୋର୍ସ ୱାଇଜ୍ ପେମେଣ୍ଟ ମିଳୁଛି। ତ ଏବେ ଯେଉଁଟା ଦେଖିବା କି ପେମେଣ୍ଟ କେମିତି ଆସୁଛି, କୋର୍ସ ଫି ଅନୁସାରେ ଆସୁଛି, ସେ ରିଗାର୍ଡ଼ିଂ ଦେଖିବା। ମୁଁ ଆପଣଙ୍କୁ କୋର୍ସ ଫି ଡିଟେଲ୍ସ ଦେଖେଇଦେବି। ଫାଷ୍ଟ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଦେଖେଇ ଦେଉଛି। ତ ଏ ପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓ ଦେଖୁଛ, ତୁମମାନଙ୍କୁ ବହୁତ ୟୁଜଫୁଲ୍ ଇନଫର୍ମେସନ୍ ମିଳିବ। ଆପଣମାନେ ମେ ବି ଦେଖିଥିବେ, ମୁଁ ଆଗକୁ ମଧ୍ୟ ବହୁତ ୟୁଜଫୁଲ୍ ଇନଫର୍ମେସନ୍ ଆପଣମାନଙ୍କ ପାଇଁ କହିବି। ତ ଦେଖନ୍ତୁ, ଏଇଟା ଯେଉଁ ଆସିଥିଲା 20/9/2025ରେ, ତ ଆପଣମାନେ ଯେଉଁ କହୁଥିଲେ କି 16-17 ହଜାର ପେମେଣ୍ଟ ମିଳିବ, ଯେଉଁ ନୂଆପଡ଼ା ବାଇ ଇଲେକ୍ସନରେ ଯେଉଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, ତ ସେଇଟା ଦେଖନ୍ତୁ, ନ୍ୟୁଜ୍ ପେପରରେ ଆସିଲା। ତା ସହିତ ଆପଣଙ୍କ news paper, YouTube channel, media ମାଧ୍ୟମରେ ଆପଣମାନେ ଦେଖିଛନ୍ତି। ତ ସେଇଟା ଆପଣଙ୍କର କେବଳ ବାଇ ଇଲେକ୍ସନ୍ ଟାଇମ୍ରେ ଆସିଥିଲା। ସେଥିରେ କିଛି ମେନସନ୍ ଥିଲା 16-17 ହଜାର +3 ଷ୍ଟୁଡେଣ୍ଟକୁ ମିଳିବ ଅର୍ +2 ଅର୍ PG ଅର୍ B.Ed ଷ୍ଟୁଡେଣ୍ଟକୁ ମିଳିବ ବୋଲି କିଛି ମେନସନ୍ ଥିଲା? କିଛି ମେନସନ୍ ନଥିଲା। ଫାର୍ଷ୍ଟ ଜିନିଷ ହେଲା, କିଛି ମେନସନ୍ ନଥିଲା। ସେକେଣ୍ଡ ଜିନିଷ, ସେଇଟା ଯେଉଁ ଆସିଲା, ପେପରରେ ବାହାରିଲା, ସବୁଠାରେ ବାହାରିଲା, କିନ୍ତୁ ଗଭର୍ଣ୍ଣମେଣ୍ଟର କୌଣସି ନୋଟିସ୍ ଆସିନାହିଁ। ଯେମିତି ଏଇଟା ଦେଖନ୍ତୁ, ଏଇଟା ଅଫିସିଆଲ ନୋଟିଫିକେସନ୍ ଆସିଲା, Government of Odisha ST and SC Development। ସେମିତି କିଛି ନୋଟିସ୍ ଆସିନାହିଁ। ସେଇଟା କେବଳ ଆପଣଙ୍କୁ ଇଲେକ୍ସନ୍ ଟାଇମ୍ରେ ବୋଲି ଆସିଥିଲା, କିନ୍ତୁ ସେମିତି କିଛି ନାହିଁ। ମୁଁ ଗୋଟେ କଥା ଯଦି କହିବି, ଆପଣଙ୍କୁ କେମିତି 16-17 ହଜାର ଟଙ୍କା ମିଳିବ? ଆପଣ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ଏବେ ଡେଫିସିଟ୍ରେ ଚାଲୁଛି। ତା ସହିତ ଗୋଟେ କଥା ଭାବନ୍ତୁ, ଆପଣମାନେ ଇ ମେଧାବୃତ୍ତି ସ୍କଲାରସିପ୍ ଜାଣିଥିବେ। ଇ ମେଧାବୃତ୍ତି UG ମେରିଟ୍ରେ 10,000 ଟଙ୍କା ମିଳୁଛି। ତ ଦେଖନ୍ତୁ, ଯେଉଁ ଇ ମେଧାବୃତ୍ତି ସ୍କଲାରସିପ୍, UG merit ସ୍କଲାରସିପ୍ରେ 10,000 ଟଙ୍କା ପେମେଣ୍ଟ ମିଳେ। ଏଇଟା ହେଉଛି ଦେଖନ୍ତୁ, ପରସେଣ୍ଟେଜ୍ ୱାଇଜ୍ 55% ଏବଭ୍ ଯେଉଁମାନଙ୍କର ଅଛି, କଟ୍ ଅଫ୍ ଯାଏ 70%, 80%, 90% କଟ୍ ଅଫ୍ ମାର୍କ ଯାଏ। ତ ଏଇ ସ୍କଲାରସିପ୍, ଇ ମେଧାବୃତ୍ତି ମାନେ କ'ଣ? ମେଧାବୃତ୍ତି ମା ମେରିଟ୍ ସ୍କଲାରସିପ୍, ଏଇଟା ମେରିଟ୍ ବେସିସ୍ରେ ଯେଉଁଟା ମିଳୁଛି, ସେଥିରେ 10,000 ଟଙ୍କା ମିଳୁଛି +3 ଲେଭେଲରେ। ତ ଆପଣଙ୍କୁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ କେମିତି ଆପଣଙ୍କୁ 16-17 ହଜାର ଦେବ? ଏଇଟା ଅନଫେୟାର ହେଉଛି। ତ 16-17 ହଜାର ମିଳିବ ନାହିଁ, ହେଲା। 16-17 ହଜାର ଯେଉଁମାନେ ଭାବିଛ, ଆପଣଙ୍କୁ ମିଳିବ ନାହିଁ। ମୁଁ ଏଇଟା ରିଆଲିଟି ଜିନିଷ କହିଦେଉଛି, ଆପଣମାନେ ବି ପେମେଣ୍ଟ ଦେଖିକି ଜାଣିସାରିଥିବେ। ତ କେତେ ମିଳିବ ଦେଖନ୍ତୁ, ମୁଁ ଅଲରେଡ଼ି ଏଇଟା ଭିଡ଼ିଓ କରିଛି। ମୁଁ ଭିଡ଼ିଓ ଲିଙ୍କଟା ବି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଆପଣ ସମସ୍ତେ ଜଏନ୍ କରନ୍ତୁ ଡିଟେଲ୍ସ ଅପଡ଼େଟ୍ ପାଇବା ପାଇଁ। ତ ଦେଖନ୍ତୁ, ଏପ୍ରୁଭ୍ ଫି ଷ୍ଟ୍ରକ୍ଚର ଯେଉଁଟା ଆସିଥିଲା, ଏଇଟା ଦେଖନ୍ତୁ, 2025-26 ପାଇଁ। ଏଇଟା କେବଳ SC ST ଷ୍ଟୁଡେଣ୍ଟମାନଙ୍କ ପାଇଁ ଆସିଥିଲା। ଦେଖନ୍ତୁ, ଆପଣମାନେ ଯଦି +2 ସାଇନ୍ସ ପଢ଼ୁଥିବେ, ଦେନ୍ ଆପଣଙ୍କୁ 8,000 ଟଙ୍କା ମିଳିବ। 8,000 ଟଙ୍କା ମିଳିବ ନାହିଁ। ଏଇଟା 8,000 ହେଉଛି ମ୍ୟାକ୍ସିମମ୍ ଆମାଉଣ୍ଟ, ଏଥିରୁ କମ୍ ମିଳିବ। ଯଦି ଆପଣଙ୍କ କୋର୍ସ ଫି ଯଦି କମ୍ ଥିବ, କୋର୍ସ ଫି ଫର୍ ଏକ୍ଜାମ୍ପଲ୍ 5,000 ଥିବ, ତ ଦେନ୍ 5,000 ହିଁ ମିଳିବ। ସେମିତି ଦେଖନ୍ତୁ, ଏଠାରେ +3 ସାଇନ୍ସ, ବାୟୋଲୋଜିକାଲ ସାଇନ୍ସ ଦେଇଛି। ଆପଣଙ୍କର ଯଦି କୋର୍ସ ଫି 12,000 ଅଛି, 12,000 ପାଇଯିବେ। 12,000ରୁ ଅଧିକ ଥିଲେ ଅଧିକ ମିଳିବ ନାହିଁ। ହଷ୍ଟେଲର ହେଇଥିଲେ ମେ ବି ଅଧିକ ପାଇପାରିବେ। ହଷ୍ଟେଲର ହେଇଥିଲେ ମେ ବି ଅଧିକ ପାଇପାରିବେ। 12,000 ଅଧିକ ମିଳିବ ନାହିଁ। ଆପଣଙ୍କ କୋର୍ସ ଫି ଅନୁସାରେ ମିଳିବ। ସେମିତି ଦେଖନ୍ତୁ, +3 ଆର୍ଟ୍ସ, କମର୍ସ, ଓଡ଼ିଆ 10,000 ଟଙ୍କା ମିଳିବ। 10,000 କେଉଁମାନଙ୍କୁ ମିଳିବ? ଆପଣଙ୍କର ଯଦି କୋର୍ସ ଫି 8,000 କିମ୍ବା 9,000 ଅଛି, ଦେନ୍ ଆପଣମାନେ 10,000 ପାଇପାରିବେ। ଆପଣଙ୍କର ଯଦି କୋର୍ସ ଫି 1,000 ଅଛି, ମୁଁ ଆଗକୁ କହିବି, ଆପଣମାନେ ଦେଖିକି ଜାଣିପାରିବେ। ଏ ପିଡିଏଫ୍ଟା ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବେ। ତ ଦେଖନ୍ତୁ, ଏଇ ପିଡିଏଫ୍ରେ ମୁଁ ବ୍ରିଫଲି ଆପଣଙ୍କୁ ଦେଖାଇ ଦେଉଛି। ଆପଣମାନେ ସ୍କ୍ରିନସଟ୍ ନେଇପାରିବେ, ନହେଲେ ପଜ୍ କରିକି ପଢ଼ିପାରିବେ। ଆପଣଙ୍କ କୋର୍ସ ଫି ଅନୁସାରେ କେତିକି ମିଳିବ, ଏଠାରେ ଡିଟେଲ୍ସ ଲେଖା ହେଇଛି। ଆପଣମାନେ ପଢ଼ିକି ନିଜେ ମଧ୍ୟ ଜାଣିପାରିବେ। ଏଇଟା SC ST ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ଆସିଥିଲା। ଏଇଟା ରିଆଲିଟି ଜିନିଷ, ସତ ଜିନିଷ। ଆପଣମାନେ ଏଇଟାକୁ ଫଲୋ କରିକି ନିଜର କେତେ ଟଙ୍କା ମିଳିବ, ଆପଣମାନେ ସେଇ ହିସାବରେ କାଲକୁଲେଟ୍ କରିପାରିବେ। ଦେଖନ୍ତୁ, ସିଟି ଡିପ୍ଲୋମା 5,000 ଟଙ୍କା ମିଳୁଛି। ଆକ୍ଚୁଆଲ୍ ହ୍ୱିଚେଭର is lace ଲେଖା ହେଇଛି। ଆଉ ଗୋଟେ ଜିନିଷ ଦେଖିଦିଅ, ଏଇଟା ସେଣ୍ଟ୍ରାଲ ୟୁନିଭର୍ସିଟିର ଦେଖନ୍ତୁ, ଯେଉଁଟାକି ଡିକ୍ଲାରେସନ୍ ବାଇ ଇନଷ୍ଟିଟ୍ୟୁଟ୍ ଅପଲୋଡ଼ କରାଯାଏ। ଏଥିରେ କୋର୍ସ ଫିଟା ଦେଇଛନ୍ତି ଦେଖନ୍ତୁ, କଲେଜରେ 27,420 ଟଙ୍କା। ତ ଏଇଟା ମ୍ୟାକ୍ସିମମ୍ 27,420 ଟଙ୍କା କୋର୍ସ ଫି ଅଛି। ଏଇ ଅନୁସାରେ ପେମେଣ୍ଟ ଆସିବ। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଏଇ ଅନୁସାରେ ପେମେଣ୍ଟ ଆସିବ। ଏଇଟା ସେଣ୍ଟ୍ରାଲ ୟୁନିଭର୍ସିଟିର ବିଏଡ୍ କୋର୍ସ ପାଇଁ। ଏବେ ଦେଖନ୍ତୁ, ଏଇ ଷ୍ଟୁଡେଣ୍ଟକୁ କେତେ ଟଙ୍କା ମିଳିବ। ଦେଖନ୍ତୁ, ଏଇଟା SC category student, +3 student। ତାଙ୍କର ଫାର୍ଷ୍ଟ ଫେଜ୍ ପାର୍ସିଆଲ ପେମେଣ୍ଟ ଯେଉଁଟା ଆସିଛି, 2440 ଟଙ୍କା ଆସିଛି। ଏଇଟା 40% ପେମେଣ୍ଟ ଆସିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆଉ କେତେ ଆସିବ? 2400 ତ ଆଉ ଆସିବ ଆପଣଙ୍କର 3600 ପାଖାପାଖି, 3600 ସମଥିଙ୍ଗ ଟଙ୍କା ଆସିବ। ଏତିକି ଟଙ୍କା ମିଳିବ, 40 and 60%। For example, ଆପଣଙ୍କର ଯଦି 10,000 ମିଳିବାର ଅଛି, ତ 10,000 ଯଦି ଆପଣଙ୍କୁ ମିଳିବାର ଅଛି ଆପଣଙ୍କ କୋର୍ସ ଫି ଅନୁସାରେ, ଆପଣଙ୍କ 4,000 ଟଙ୍କା ଦେବ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ 6,000 ଟଙ୍କା ଦେବ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଏତିକି ବୁଝିପାରିଲେ? SC ଷ୍ଟୁଡେଣ୍ଟମାନଙ୍କ ପାଇଁ କହୁଛି। ତ ଦେଖନ୍ତୁ, କାହିଁକି କିଛି ଷ୍ଟୁଡେଣ୍ଟକୁ ବହୁତ କମ୍ ଟଙ୍କା ମିଳିଛି। ତ ଦେଖନ୍ତୁ, ଏଇଟା କୋର୍ସ ଫି ଦେଖନ୍ତୁ, ଆଡ଼ମିସନ୍ ଫିଟା ଦେଖନ୍ତୁ। ଆଡ଼ମିସନ୍ ଫି ଆପଣଙ୍କ ଏଇଟା ଦେଖନ୍ତୁ, ଆପଣଙ୍କ ମେ ବି ଭେରି କରିପାରେ। ଆପଣମାନେ ଫର୍ ଏକ୍ଜାମ୍ପଲ୍ ୟୁନିଭର୍ସିଟିରେ ପଢ଼ୁଥିବେ କିମ୍ବା ଅଟୋନମସ୍ କଲେଜରେ ପଢ଼ୁଥିବେ କିମ୍ବା ଆପଣମାନେ କୌଣସି ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଛ, ତ ତାର କୋର୍ସ ଫି କମ୍ ଥାଏ। ତ ଦେଖନ୍ତୁ, ଆଡ଼ମିସନ୍ ଫି 1465 ଟଙ୍କା ଅଛି। ତ ଆପଣଙ୍କ ଆଡ଼ମିସନ୍ ଫି 1465 ଟଙ୍କା ଅଛି ଏବଂ ଟୋଟାଲ୍ କୋର୍ସ ଫି ଦେଖନ୍ତୁ, 3855 ଟଙ୍କା ଅଛି। ତ ଏଇ ଯଦି ଆପଣମାନେ ଏମିତି କଲେଜରେ ପଢ଼ୁଛନ୍ତି, ତ ଆପଣଙ୍କୁ କମ୍ ଟଙ୍କା ମିଳିପାରେ। ଆପଣଙ୍କ ଯେହେତୁ admission fee, course fee, readmission fee କମ୍ ଟଙ୍କା ଅଛି, ଦେନ୍ ଆପଣଙ୍କୁ କମ୍ ଟଙ୍କା ମିଳିପାରେ। ଆପଣଙ୍କ ଧରନ୍ତୁ 3855, 4,000 ଟଙ୍କା ଆପଣଙ୍କ ଟୋଟାଲ୍ ହେଲା, ଆପଣମାନେ 3 ବର୍ଷରେ ଆପଣଙ୍କ ଖର୍ଚ୍ଚ ହେଉଛି। ତ ଆପଣମାନେ ଯଦି +3 କରୁଛ, ଦେନ୍ ଆପଣଙ୍କୁ ଏଥିରେ 5,000 ଏକ୍ସଟ୍ରା ମିଳୁଛି, ହେଲା। ଆପଣଙ୍କ କୋର୍ସ ଫି ଯେତିକି ଅଛି, କୋର୍ସ ଫି ଯଦି ବହୁତ କମ୍ ଅଛି, ଦେଖନ୍ତୁ, ଏଇଟା ଆଡ଼ମିସନ୍ ଫି 1,000 1500 ଟଙ୍କା ଅଛି, ତ ଏଥିରେ ଆପଣଙ୍କୁ 5,000 ସମଥିଙ୍ଗ ଆଡ଼୍ ହେଇକି ଏକ୍ସଟ୍ରା ଆସୁଛି। ମୁଁ ଯଦି କହିବି, ଯଦି ଗୋଟିଏ ଷ୍ଟୁଡେଣ୍ଟ 13,000 ଅଛି କୋର୍ସ ଫି, ଦେନ୍ ଆପଣଙ୍କୁ 18,000 ସମଥିଙ୍ଗ ମିଳିପାରେ। ତ ଏଇଟା ଆପଣଙ୍କ କଲେଜ ୱାଇଜ୍ ଭେରି କରୁଛି। ସେମିତି ଦେଖନ୍ତୁ, ଏଇଟା ଦେଖିପାରୁଥିବେ ଗୋଟିଏ କଲେଜର କୋର୍ସ ଫି। ଏଇଟା ଟୋଟାଲ୍ 3 ବର୍ଷର କୋର୍ସ ଫି ହେଲା 18,342 ଟଙ୍କା, 3 ବର୍ଷର ଟୋଟାଲ୍ କୋର୍ସ ଫି। ଏଇଟା ଦେଖନ୍ତୁ, ହଁ, ଏଇଟା ଆଡ଼ମିସନ୍ ଫି ହେଉଛି 8,342 ଟଙ୍କା। ତ ଯଦି ଆପଣମାନେ 8,342 ଟଙ୍କା ଆଡ଼ମିସନ୍ କରିଛ, ଦେନ୍ ଆପଣଙ୍କୁ 8,000 ହିଁ ମିଳିବ। 8,000ରୁ 10,000 ଭିତରେ ମିଳିବ, ଅଧିକ ମିଳିବ ନାହିଁ। ଏଇଟା ଜାଣି ରଖନ୍ତୁ। ଏଇଟା ଟୋଟାଲ୍ 3 ବର୍ଷ, 3 ବର୍ଷରେ 18,000 ସମଥିଙ୍ଗ ହେଲା। 18,000 ଆପଣଙ୍କୁ ଦେବାକୁ ପଡ଼ିଲା, ତ ଆପଣଙ୍କୁ 24,000 ସମଥିଙ୍ଗ ମିଳିପାରେ। ପର୍ ଇୟର୍ ଆପଣଙ୍କୁ 8,000 ହିସାବରେ 24,000 ସମଥିଙ୍ଗ ମିଳିପାରେ। ତ କିଛି ଫିକ୍ସ ନାହିଁ। ଆପଣଙ୍କ କୋର୍ସ ଫି, ଆଡ଼ମିସନ୍ ଫି, ଆପଣଙ୍କର କ୍ୟାଟାଗୋରୀ, ଏ ଅନୁସାରେ ହିଁ ଆପଣଙ୍କୁ ପେମେଣ୍ଟ ମିଳିବ। ତ ଯଦି 16-17 ହଜାର ଆଶା କରୁଛ, ସେମିତି ଆପଣଙ୍କୁ ପେମେଣ୍ଟ ଆସିବ ନାହିଁ। ଏଇଟା ହେଉଛି ରିଆଲିଟି, ଯେଉଁଟାକି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଥିଲି। ତ ଆପଣମାନେ ଏଇଟା କେଉଁଠୁ ପାଇବେ? ଦେଖନ୍ତୁ, ଏଇଟା ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତା ସହିତ ସେମ୍ସ ୱେବସାଇଟ୍ରେ ପାଇପାରିବେ, ହେଲା। Student Academic Management System, SAMS website ଅଣ୍ଡରରେ ଆପଣଙ୍କ ସମସ୍ତଙ୍କ ଆଡ଼ମିସନ୍ ହେଇଛି, ଯେଉଁମାନେ ୱିଦିନ୍ ଷ୍ଟେଟ୍ ପଢ଼ୁଛ, +2 ହଉ, +3, PG, ITI, diploma, ତ ସମସ୍ତ କୋର୍ସ ପାଇଁ। ଯଦି ଆଉଟସାଇଡ଼୍ ଓଡ଼ିଶା ପଢ଼ୁଛ, ଦେନ୍ ଆପଣଙ୍କର କୋର୍ସ ଫିଟା ଆପଣମାନଙ୍କ କଲେଜ ଆପଣଙ୍କୁ ସବମିଟ୍ କରିଥିବ ଆପଣଙ୍କର। ସୋ ଆପଣମାନେ ଏଇ ଲିଙ୍କଟା ମୁଁ ଟେଲିଗ୍ରାମ ଗ୍ରୁପରେ ସେଣ୍ଡ କରିଦେବି, ଆପଣମାନେ ଡିଟେଲ୍ସ ଦେଖିପାରିବେ। ଯଦି ଏବେ ବି କିଛି ଡାଉଟ୍ ଅଛି, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you so much.